ମହଙ୍ଗା ପଡ଼ିଲା ଭାଇରାଲ ହେବାର ନିଶା। ହାତୀକୁ ହଇରାଣ କରି ବନ୍ଧା ହେଲେ ଚାରି ଯୁବକ। ସୋଶାଲ ମିଡିଆରେ ଭାଇରାଲ ହେବାର ନିଶା ଯୁବପିଢ଼ିଙ୍କ ପାଇଁ ପାଲଟିଛି ବିପଦ। ଏଥିପାଇଁ କିଛି ବି କରିବାକୁ ସେମାନେ ପ୍ରସ୍ତୁତ, ଯାହାର ଭିଡିଓ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏ ଦୃଶ୍ୟ। କିଛି ଯୁବକ ଜଙ୍ଗଲରେ ପଶି ହାତୀକୁ ହଇରାଣ କରୁଛନ୍ତି। ଶୋଇଥିବା ହାତୀକୁ ଟେକା ପଥର ଫିଙ୍ଗି ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହାର ଭିଡିଓ କରି ସୋଶାଲ ମିଡିଆରେ ଛାଡ଼ି ନିଜର ବାହାଦୁରୀ ଦେଖାଉଛନ୍ତି। ଏ ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ବନ ବିଭାଗ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଭୁଲଦା ଗାଁର ହିମାଂଶୁ ଶେଖର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 7 ଦିନ ମଧ୍ୟରେ ହାତୀଙ୍କୁ ହଇରାଣ କରି ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ମୋଟ 4 ଜଣ ଗିରଫ ହୋଇସାରିଲେଣି।
ୟୁବା, ୟଙ୍ଗ କଲେଜ ଗୋଇଂ ପିଲା ବୋଲି ଆମେ ତାଙ୍କୁ ବହୁତ ଥରେ ଚେତାବନୀ ଦେଇକି, ସଚେତନତା କରିକି, ୱାର୍ଣ୍ଣିଂ ଦେଇକି ଛାଡ଼ିଥିଲୁ। କିନ୍ତୁ ତାଙ୍କୁ ଦେଖିକି ଅନ୍ୟ ପିଲା ମଧ୍ୟ ଆଖପାଖ ଅଞ୍ଚଳରେ ଆସିକି ସେମ୍ କୃତ୍ୟ କରୁଥିଲେ। ତ ସେଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଏ ସପ୍ତାହ ହେଲାଣି ନେଉଛୁ। ଅଲରେଡ଼ି 3ଟା ପିଲାମାନଙ୍କୁ ଆମେ ଆରେଷ୍ଟ କରିଛୁ।
କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ପ୍ରାୟ 156ଟି ବଣୁଆ ହାତୀ ବିଚରଣ କରୁଛନ୍ତି। ଏମାନଙ୍କୁ ହଇରାଣ କରିବାର ଯୁବକଙ୍କ ପ୍ରବୃତ୍ତି ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବନ ବିଭାଗ ସ୍ପଷ୍ଟ କରିଛି ଯେ ବନ୍ୟପ୍ରାଣୀଙ୍କୁ ହଇରାଣ କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏପରି କାର୍ଯ୍ୟ ପାଇଁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ପ୍ରାବଧାନ ରହିଛି।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ, ସେକ୍ସନ୍ 7 ଅନୁଯାୟୀ ହାତୀକୁ ହାର୍ମ କରିବା ଆଉ ନିଜର ଜୀବନ ବିପଦରେ ପକାଇବା ଆଇନଗତ 7 ବର୍ଷର କାରାବାସର ପ୍ରାବଧାନ ଅଛି। ଏଇଟା ନନ୍ ବେଲେବଲ୍ ଅଫେନ୍ସ ଅଛି। ଯେହେତୁ ଏଇଟା ସେଡ୍ୟୁଲ୍ଡ ୱାନ୍ ଆନିମଲ୍ ଆଉ ନ୍ୟାସନାଲ୍ ହେରିଟେଜ୍ ଆନିମଲ୍, ତ ଦୟାକରି ଆପଣମାନେ ନିଜର ସୁରକ୍ଷା ପାଇଁ ଆଉ ହାତୀମାନଙ୍କ ସୁରକ୍ଷା ସଂବର୍ଦ୍ଧନ ଦିଗରେ ସମସ୍ତେ ସାହାଯ୍ୟ କରନ୍ତୁ।
ସୋଶାଲ ମିଡିଆ ପାଇଁ ନୁହେଁ, ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଜଙ୍ଗଲୀ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖନ୍ତୁ। ବନ ବିଭାଗ ପକ୍ଷରୁ ସାଧାରଣରେ ଅପିଲ କରାଯାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.